ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଫଳାଫଳ ଘୋଷଣାର 6 ଦିନ ପରେ ବି ଛିଣ୍ଡୁନି ଅଙ୍କକଷା। ମହାୟୁତି ମେଣ୍ଟକୁ ବହୁମତ ମିଳିଥିଲେ ବି ଏଯାଏ ମହାରାଷ୍ଟ୍ରକୁ ମିଳିପାରିନି ନୂଆ ମୁଖ୍ୟମନ୍ତ୍ରୀ। ଆଜି ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାୟୁତିର ତିନି ନେତା ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ, ଅଜିତ ପାୱାରଙ୍କ ସହ ଆଲୋଚନା କରିଥିଲେ ଅମିତ ଶାହ। ତେବେ ଏହି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବୈଠକ ପରେ ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନାଭିସ ଓ ଅଜିତ ପାୱାର ମୁମ୍ବାଇ ଫେରିଯାଇଛନ୍ତି। ତେବେ ଆସନ୍ତାକାଲି ଆଉଥରେ ବସିପାରେ ବୈଠକ। ଏହାପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ଡିସେମ୍ବର 2 କିମ୍ବା 5 ତାରିଖରେ ନୂଆ ସରକାର ପ୍ରଥମ ଶପଥ ନେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବୁଧବାର ପ୍ରେସମିଟ୍ କରି ସିନ୍ଦେ ମୁଖ୍ୟମନ୍ତ୍ରୀ ପଦରୁ ନିଜକୁ ଦୂରେଇ ରଖିଥିବା ନେଇ ସ୍ପଷ୍ଟ କରିବା ପରେ ବିଜେପିରୁ ଦେବେନ୍ଦ୍ର ଫଡନାଭିସ ହିଁ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ମୁଖ୍ୟମନ୍ତ୍ରୀ କେଉଁ ଦଳର ହେବେ ତାକୁ ନେଇ କୌଣସି ବିବାଦ ମଧ୍ୟ ନାହିଁ। ତେବେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣାରେ କାହିଁକି ଡେରି ହେଉଛି ତାହା ଜଣାପଡ଼ିନାହିଁ। ସୂତ୍ର ଅନୁସାରେ ମନ୍ତ୍ରିମଣ୍ଡଳ ଚୂଡ଼ାନ୍ତ ହେବା ପରେ ହିଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ। ବିଜେପି ନିଜ ପାଖରେ ମୁଖ୍ୟମନ୍ତ୍ରୀ ସହ ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିବାକୁ ଚାହୁଁଥିବା ବେଳେ ଅନ୍ୟ ଦୁଇ ସହଯୋଗୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ସହ ଅଧା ବିଭାଗ ଦେବାକୁ ଚାହୁଁଥିବା ଜଣାପଡ଼ିଛି। ମହାୟୁତି ମେଣ୍ଟ ପକ୍ଷରୁ ବିଜେପିର ସର୍ବାଧିକ 132 ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଶିବସେନା 57, ଏନ୍ସିପି 41ଟି ଆସନରେ ବିଜୟୀ ହୋଇଛି। ତେବେ ଜେଏସ୍ଏସ୍କୁ 2 ଓ ଆର୍ଏସ୍ଜେପିକୁ ଗୋଟିଏ ଆସନ ମିଳିଛି।